ବୈପାରିଗୁଡ଼ାଠାରେ ନିୟୋଜିତ ଥିବା ସୀମା ସୁରକ୍ଷା ବାହିନୀ ବା ବିଏନ୍ 151 ବିଏସ୍ଏଫ୍ ପକ୍ଷରୁ ସ୍ୱାଧୀନତାର 75ତମ ବାର୍ଷିକ ଦିବସ ପାଳନ ଅବସରରେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଗହଣରେ 151 ବିଏନ୍ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ରନ୍ ଅପ୍ ଟୁ ଟିଚର୍ସ ଡେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ବ୍ଲକର ଚନ୍ଦ୍ରପଡ଼ାଠାରେ ଥିବା ଆଦର୍ଶ ବିଦ୍ୟାଳୟ ଏବଂ ଦଣ୍ଡାବାଡ଼ି ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ, ଟାଙ୍ଗିନିଗୁଡ଼ା ବିଦ୍ୟାଳୟ, କାନ୍ଦୁଲିବେଡ଼ା ବିଦ୍ୟାଳୟ ପରିସର ଭିତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଏସ୍ଏଫ୍ ବିଏନ୍ 151ର ବୈପାରିଗୁଡ଼ା କ୍ୟାମ୍ପର ମୁଖ୍ୟ କମାଣ୍ଡାଣ୍ଟ ଶ୍ରୀ ଅଜୟ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରନ୍ ଅପ୍ ଟୁ ଟିଚର୍ସ ଡେ କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ୱାଧୀନତାର 75ତମ ବର୍ଷ ପାଳନ କରିଥିବାର ଦେଖାଦେଇଛି। ଏହି କାର୍ଯ୍ୟକ୍ରମ ଆୟୋଜନ କରି ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ବାର୍ତ୍ତା ପ୍ରଦାନ କରିଛନ୍ତି ବିଏସ୍ଏଫ୍ ଯବାନ। ସୀମା ସୁରକ୍ଷା ବାହିନୀର କାର୍ଯ୍ୟକାରିତା, ପାହାଡ଼ ଜଙ୍ଗଲ ମଧ୍ୟରେ କେମିତି ଶତ୍ରୁମାନଙ୍କୁ ଦମନ କରିବା, ଗାଁ ଗହଳିରେ ଲୋକଙ୍କ ନିକଟରେ ହେବା ନେଇ ପ୍ରତ୍ୟେକ ଗାଁ ଗହଳିଠାରେ ଜନସମ୍ପର୍କ କ୍ୟାମ୍ପ କରିବା, ମାଓବାଦୀଙ୍କ ଦମନ ପାଇଁ ଯାଉଥିବା ସମୟରେ ଯବାନମାନେ କେମିତି ନିଜକୁ ସୁରକ୍ଷିତ ରଖିବେ, ଅଧିକରୁ ଅଧିକ ମହିଳାମାନେ ବିଏସ୍ଏଫ୍ରେ ସାମିଲ କରିବା, ସେହି ବିଷୟକୁ ନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ବିଏସ୍ଏଫ୍ ଯବାନ। ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଜଙ୍ଗଲ ପାହାଡ଼ ଭିତରେ ପ୍ରସ୍ତୁତ କରାଯାଇଥିବା ଡକ୍ୟୁମେଣ୍ଟାରୀ ଭିଡିଓ ଦେଖାଯାଇଥିଲେ। ସେହିପରି ବିଏସ୍ଏଫ୍ ଯବାନ ବ୍ୟବହାର କରୁଥିବା ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ମଧ୍ୟ ଛାତ୍ରଛାତ୍ରୀଙ୍କ ଗହଣରେ ପ୍ରଦର୍ଶନ କରିଥିଲେ। ସେହିପରି ଭାବେ ଜିଲ୍ଲାର କୋରାପୁଟ ସ୍ଥିତ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦଣ୍ଡାବାଡ଼ିର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବୈପାରିଗୁଡ଼ାର ଆଦର୍ଶ ବିଦ୍ୟାଳୟ, ଲମତାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରମୁଖ ବିଦ୍ୟାଳୟମାନଙ୍କରେ 151 ବିଏନ୍ ବିଏସ୍ଏଫ୍ କ୍ୟାମ୍ପର ଯବାନଙ୍କ ମଧ୍ୟରୁ ରନ୍ ଅପ୍ ଟୁ ଟିଚର୍ସ ଡେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।